ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଦାୟିତ୍ୱ ଗ୍ରହଣ କରିବା ପରେ ଆସୋସିଏସନର ବରିଷ୍ଠ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାରବାଟୀ ଷ୍ଟାଡିୟମ ଓସିଏ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ କରି ସଭାପତି ଶ୍ରୀ ଦାସ କହିଛନ୍ତି ଯେ ବାରବାଟୀ ଷ୍ଟାଡିୟମ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଥିବା ବେଳେ ଷ୍ଟାଡିୟମର ରୂପରେଖକୁ ଆହୁରି ବ୍ୟାପକ କରାଯିବ। ସେହିପରି କଟକ ଭୁବନେଶ୍ୱରକୁ ମିଶାଇ ଏକ ସ୍ପୋର୍ଟସ୍ ହବ୍ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ଜାରି ରହିଥିବା କହିଛନ୍ତି ଶ୍ରୀଯୁକ୍ତ ଦାସ। ବିଶେଷ କରି କ୍ରିକେଟ ଖେଳର ବିକାଶ ପାଇଁ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳମାନଙ୍କରେ କ୍ରିକେଟ ଏକାଡେମୀ ଖୋଲାଯିବାକୁ ପ୍ରଚେଷ୍ଟା ଜାରି ରହିଛି। କ୍ରିକେଟ ଏକାଡେମୀ କରାଗଲେ ଗ୍ରାମାଞ୍ଚଳରେ ଥିବା କ୍ରିକେଟ ଖେଳାଳିଙ୍କୁ ଖେଳିବା ପାଇଁ ସୁଯୋଗ ମିଳିପାରିବ। ଏଥିପାଇଁ ବିଭିନ୍ନ ଷ୍ଟ୍ରାଟେଜି ତିଆରି କରିଛି ଓସିଏ। ଯେଉଁ ଖେଳାଳିଙ୍କୁ ସୁଯୋଗ ମିଳୁନାହିଁ, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିବ ବୋଲି ଓସିଏ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପଦବୀରେ ଅଛନ୍ତି।
ବହୁତ ଜଲ୍ଦି, ମୁଁ କହିଲି ମୋର ବକ୍ତବ୍ୟରେ, ବହୁତ ଜଲ୍ଦି ଆ ରୂପରେଖ ଆସିବ ଏବଂ ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣଙ୍କର କେମିତି ଆସିବ ଉପରକୁ, ତାର ଗୋଟେ ରୂପରେଖ ତିଆରି ହେଇଛି, ତାର କାମ ଚାଲିଛି। ତାକୁ ଆହୁରି ବେଟର ଆକାରରେ କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟେକ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ। Cricket as a most popular game ଅନୁସାରେ ଆମେ କାର୍ଯ୍ୟ କରାଯିବ। ହକି ମାନନୀୟ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚାଇଛନ୍ତି ଏବଂ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଓଡ଼ିଶାରେ ତିଆରି କରିଛନ୍ତି, ଯାହା ପାଇଁ ଦୁଇ ଥର ଏଠି ୱାର୍ଲଡ କପ୍ ହେଇପାରିଲା କନସିକ୍ୟୁଟିଭଲି। ତ ସେଇ ରୂପରେଖ ଅନୁସାରେ ମୋଷ୍ଟ ପପୁଲାର ଗେମ୍ ଆମର ଯେଉଁ କ୍ରିକେଟ ଅଛି, ତାର ଷ୍ଟାଡିୟମ, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ କେମିତି ତାକୁ ଆହୁରି ପ୍ରାଧାନ୍ୟ ଦିଆଯାଇକି ଟ୍ୟାଲେଣ୍ଟକୁ ଅଣାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ସାର୍, ସଭାପତି ସମ୍ପାଦକ ଚାହିଁଲେ କେବଳ ହେବ ନାହିଁ, ପୁରା 30ଟି ଯାକ ଜିଲ୍ଲାର କ୍ରୀଡ଼ା ସଂଘର ସମସ୍ତ ସଦସ୍ୟମାନଙ୍କ ସଦିଚ୍ଛା ରହିବା। ଆଜିର ଦିନରେ ସାର୍, ସମସ୍ତଙ୍କ ପାଖରେ କ'ଣ ଅପିଲ ରଖିବେ ଆପଣ?
ମୁଁ କହିଲି ପ୍ରଥମ ବକ୍ତବ୍ୟରେ ଯେ ସମସ୍ତେ ୟୁନାନିମସଲି ବୋର୍ଡ଼କୁ ତିଆରି କରିଛନ୍ତି, ସମସ୍ତଙ୍କ ସଦିଚ୍ଛା ଅଛି ଏବଂ ସମସ୍ତଙ୍କ ସଜେସନକୁ ନେଇକି ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ।
ତେଣୁକରି ୟା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରିଭିୟସଲି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି ଏବଂ ନୂଆ କରିକି ଯେଉଁ ତାଙ୍କର ପ୍ରସ୍ତାବ ଥିଲା ଯେ ତାଙ୍କର ଏମ୍ଏଲ୍ଏ ଯେଉଁ ମାନ୍ୟବର ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା, ସେଇ ଅର୍ଡ଼ର ବଳରେ ଆମ କନଷ୍ଟିଟ୍ୟୁସନରେ ଏବଂ ବିସିସିଆଇ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ହେଇଥିଲା ଏବଂ ତା ଦେହରେ ପ୍ରେସିଡେଣ୍ଟ ପଦ ପାଇଁ ବିଜେଡ଼ି ଦଳର ଜଣେ ଏମ୍ଏଲ୍ଏ, ଯିଏକି ପ୍ରଣବ ପ୍ରକାଶ ଦାସ, ମେମ୍ବର ହିସାବରେ ଆସିଥିଲେ ଯାଜପୁର ଡିଷ୍ଟ୍ରିକ୍ଟରୁ ଏବଂ ତା'ର ପ୍ରେସିଡେଣ୍ଟ ପଦ ସେ ଗ୍ରହଣ କରିଛନ୍ତି। ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଯେଉଁ ଗୋଟେ ସ୍ପୋର୍ଟସ୍ ହବ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଟା ହେଇଛି, କ୍ରିକେଟକୁ କେମିତି ନେକ୍ସଟ ଲେବୁଲକୁ ନେବେ ତାଙ୍କର ଇଚ୍ଛା ଅଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।